ଆପଣ ଡ୍ୟୁଟି ଟାଇମଟା କେତେବେଳେ? ଡ୍ୟୁଟି ଟାଇମଟା କେତେବେଳେ? ଡ୍ୟୁଟି ଟାଇମଟା କେତେବେଳେ?
ଅଫିସ ଆୱାର ଆପଣ ଘର ରୁମରେ ଶୋଇଛନ୍ତି ବନ୍ଦ କରିକି ଅଫିସ ଆୱାର।
କ'ଣ ଆପଣ ଏମିତି ଗୋଟେ କଥାଟା କଲେ?
ଆପଣ କଣ ପାଇଁ ଗରମ ଦେଖିଲେ? ଗରମ କଣ ପାଇଁ?
ସାର୍, ଯେତେବେଳେ ଗୋଟେ ସାମ୍ବାଦିକ ଆସୁଛି ଆପଣଙ୍କ ସହିତ କଥା ଆଲୋଚନା କରିବା ପାଇଁ, ଆପଣ
ଆପଣ ଗଭର୍ଣ୍ଣମେଣ୍ଟରେ କାହିଁକି?
ଆପଣ ଦୁର୍ବ୍ୟବହାର କରୁଛନ୍ତି। ଆପଣ ଡ୍ୟୁଟି ସମୟରେ ଅଘୋର ନିଦରେ ଶୋଉଛନ୍ତି।
କୁହନ୍ତୁ।
ଯେତେବେଳେ ସାମ୍ବାଦିକଟେ ଆସୁଛି, ଆପଣ ତାକୁ ଠେଲି ବିଦା କରୁଛନ୍ତି। ସାର୍, କୁହନ୍ତୁ ସାର୍। ସାର୍, ଆପଣ ଡ୍ୟୁଟି ସମୟ କେତେବେଳେ? ସାର୍, ପେଲୁଛନ୍ତି କଣ? ସାର୍, ପେଲୁଛନ୍ତି କଣ ପାଇଁ? ସାର୍, ପେଲୁଛନ୍ତି କଣ ପାଇଁ?
ମାଫିଆଙ୍କ ନଜରରେ ସମୁଦ୍ର ଉପକୂଳ ଅଞ୍ଚଳ। କାର୍ଯ୍ୟାନୁଷ୍ଠାନ ନ ହେଲେ ଲୋପ ପାଇଯିବେ ବିରଳ ସାମୁଦ୍ରିକ ଜୀବ। ବାଲିଆପାଳ ବ୍ଲକ ଜମ୍ବିରାଇ ପଞ୍ଚାୟତ ଅଧୀନ ଚାଉଳତି ଗ୍ରାମ ସମୁଦ୍ର କୂଳରେ ଅବସ୍ଥିତ ଉକ୍ତ ଅଞ୍ଚଳରେ ଝାଉଁ ଜଙ୍ଗଲ ରହିଛି। ସାମୁଦ୍ରିକ ମାଛ ଏବଂ ବିଭିନ୍ନ ସାମୁଦ୍ରିକ ଜୀବ ଶାମୁକା, ଗେଣ୍ଡା, ନାଲି କଙ୍କଡ଼ା, କଇଁଚ ଆଦି ବିଚରଣ କରନ୍ତି। ତେବେ ଏହି ଅଞ୍ଚଳ ଉପରେ ଏବେ ମାଫିଆଙ୍କ କୁପଦୃଷ୍ଟି ପଡ଼ିଛି। ସ୍ଥାନୀୟ କିଛି ଲୋକ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କ ସହିତ ମିଶି ବେଳାଭୂମିରୁ ଶାମୁକା, ଗେଣ୍ଡା ଚୋରାଚାଲାଣ କରୁଛନ୍ତି। ଏନେଇ ଲଙ୍ଗଳେଶ୍ୱର ବନ ବିଭାଗ ଅଧିକାରୀ ଶଶଧର ମହାନ୍ତି କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ। ତେବେ ଦେଖନ୍ତୁ ଏହି ଦୃଶ୍ୟ।
ବେଆଇନ ଭାବରେ ଶାମୁକା ଇଏ ହଉଛି। ସାର୍, କୁହନ୍ତୁ ଟିକେ ସାର୍।
ଶାମୁକା ବେଳାଭୂମି ଲୁଟୁଛି, ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ମାନେ ଭୁବନେଶ୍ୱର ଆସିଥିଲେ, ପାର୍ଟି ଆସିଥିଲେ, ଆମ ଷ୍ଟାଫ୍ ଆସିଥିଲେ, ଆସି ଦେଖି ଯାଇଛନ୍ତି। ଆଉ ଆପଣ ମୋତେ ଆଉ
ପଦକ୍ଷେପ କଣ ନେଇଛନ୍ତି? ଶାମୁକା ଦିନ ରାତି 24 ଘଣ୍ଟା ଲୁଟ୍ ହଉଛି।
ଶାମୁକା ଲୁଟ୍ ହଉଛି, ଆପଣ
ଆପଣ ଠେଲୁଛନ୍ତି ସାର୍, ଆପଣ ଠେଲୁଛନ୍ତି।
ଶାମୁକା ଲୁଟୁଛି, ଆପଣ ଶୋଇଛନ୍ତି। ଏବେ ଶାମୁକା ଲୁଟୁଛି, ଆପଣ କଣ ପାଇଁ ଶୋଇଛନ୍ତି?
ଆପଣ ବାଟ ମାରି
ଆପଣ କଣ ପାଇଁ ଶୋଇଛନ୍ତି?
ମାନେ ବେକାରୀ କଥା ତ।
ସାମ୍ବାଦିକକୁ ଠେଲା ପେଲା କରୁଛନ୍ତି।
ପାଖରେ ସମିଲ ଚାଲିଛି, ଆପଣ କିଛି କରୁନାହାନ୍ତି।
ହାତ ସାର୍, ଆପଣ କଣ ଭୁଲ
ସାର୍, ସମିଲ ଚାଲିଛି, ଆପଣ ଶୋଇଛନ୍ତି କଣ ପାଇଁ?
ମତେ କିଛି କୁହନି।
ଆପଣ ଭୁଲ କରୁଛନ୍ତି ବୋଲି, ଆପଣ ଭୁଲ କରୁଛନ୍ତି ବୋଲି ସାମ୍ବାଦିକକୁ ହାତ ଯୋଡୁଛନ୍ତି। ଏହା ଠିକ କରୁଛନ୍ତି? ଭୁଲ କରୁଛନ୍ତି, ଆପଣ ଠିକ କରୁଛନ୍ତି।
ଆପଣ ଅଫିସ ପାଖାପାଖି ସମିଲ ଚାଲିଛି, ଏପଟେ ଡାହାଣ ଦୁଇ ପଟେ ସମିଲ ଚାଲିଛି, କିଛି କାର୍ଯ୍ୟାନୁଷ୍ଠାନ ହଉନାହିଁ କାହିଁକି?
ଖୁଲମ ଖୁଲା ସାର୍ ନିଦରେ ଶୋଇଛନ୍ତି ଆପଣ।
ଆପଣ ଡ୍ୟୁଟି କରିବା
ଏଇ ସାର୍, କାହିଁକି ଶୋଇଛନ୍ତି? କାହିଁକି ଶୋଇଛନ୍ତି କାହିଁକି ସାର୍?
ଦଲାଲମାନଙ୍କ ମାଧ୍ୟମରେ ଶାମୁକା, ଗେଣ୍ଡା ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ ହେଉଛି। ପ୍ରତି ସପ୍ତାହରେ 200 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଶାମୁକା ବେଆଇନ ଭାବରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ଦିନ ଦ୍ୱିପହରରେ ସମୁଦ୍ର ବେଳାଭୂମିରୁ ଜାଲ ସାହାଯ୍ୟରେ ଶାମୁକା ସଂଗ୍ରହ କରାଯାଇ ସମୁଦ୍ର ବାଲିରେ ଶାମୁକାଗୁଡ଼ିକ ପାହାଡ଼ ଭଳି ଗଦା କରାଯାଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନୀରବ ଦ୍ରଷ୍ଟା ସାଜି ପରୋକ୍ଷରେ ଅସାଧୁ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହୋଇଛି। ମାତ୍ର ଏବେ କିଛି ଅସାଧୁ ଲୋକ ବେଆଇନ ଭାବେ ଶାମୁକା ବିକ୍ରି କରି ମାଲେମାଲ ହେଉଥିବା ଜଣାପଡ଼ିଛି। ବନ୍ୟପ୍ରାଣୀ ଆଇନ ଅନୁଯାୟୀ ସମୁଦ୍ରରୁ ଶାମୁକା ଧରିବା ଓ ବିକ୍ରି କରିବା ବେଆଇନ ହୋଇଥିବା ବେଳେ ଏହି ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ଶାମୁକା ମାଫିଆମାନେ। ଜମିରାଇ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଜଙ୍ଗଲ ବିଭାଗ କାର୍ଯ୍ୟାଳୟଠାରୁ ଅଳ୍ପ ଦୂରରେ ଶହ ଶହ ବସ୍ତା ଶାମୁକା ଗଦା ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଓ ଦଲାଲଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଚୁପ୍ ବସିଛି ପ୍ରଶାସନ। ସାଧାରଣତଃ ଏସବୁ ଶାମୁକା ଦଲାଲମାନଙ୍କ ମାଧ୍ୟମରେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଥିବା ଚୂନ, କୁକୁଡ଼ା ଖାଦ୍ୟ ଓ ମାଛ ଖାଦ୍ୟ ତିଆରି କାରଖାନାକୁ ଯାଉଥିବା ଜଣାପଡ଼ିଛି। ସମୁଦ୍ର ବେଳାଭୂମିରୁ ବେଆଇନ ଶାମୁକା ଉତ୍ତୋଳନକୁ ବିରୋଧ କରି ସ୍ଥାନୀୟ ବାସିନ୍ଦାଙ୍କ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ପ୍ରଶାସକ ଯଦି ଚିର ନିଦ୍ରାରେ ଶୋଇ ରୁହେ ଏବଂ ଭିତିରିଆ ମାଫିଆମାନଙ୍କ ସହିତ ସମ୍ପର୍କ ରଖେ, ତେବେ କ'ଣ ସାଧାରଣ ଜନତା ନ୍ୟାୟ ପାଇବେ ନା ଦେଶର ପ୍ରାକୃତିକ ସମ୍ପଦ ସୁରକ୍ଷିତ ରହିବ? ଏଭଳି ବିଭାଗ କର୍ମଚାରୀକୁ ହାତବାରିସ କରି ପଶ୍ଚିମବଙ୍ଗ ବେପାରୀ ସହିତ ହାତ ମିଳାଇ ଝଡ଼େଶ୍ୱର ରାଉତ ନାମକ ମାଫିଆ ସ୍ଥାନୀୟ ଶ୍ରମିକଙ୍କ ଦ୍ୱାରା ବେଳାଭୂମି ନିକଟବର୍ତ୍ତୀ ଅଞ୍ଚଳ ତାଡ଼ି ଜୀବିତ ଶାମୁକା, ଗେଣ୍ଡା ଏବଂ ବିଭିନ୍ନ ସାମୁଦ୍ରିକ ଜୀବକୁ ବାହାର କରି ଚୋରା ଚାଲାଣ କରୁଛନ୍ତି। ବେଳାଭୂମି ନିକଟବର୍ତ୍ତୀ ଅଞ୍ଚଳରୁ ମାଟି ତାଡ଼ିବା ଫଳରେ ବେଳାଭୂମିରେ ଥିବା ନାଲି କଙ୍କଡ଼ା ଅଣ୍ଡା ଦେବା ପାଇଁ ସମୁଦ୍ରରୁ କୂଳକୁ ଆସୁଥିବା ଅଲିଭ ରିଡଲେ କଇଁଛ, ଝାଉଁ ଗଛ ନଷ୍ଟ ହେବା ସହ ପାହାଡ଼ ପରି ଥିବା ବାଲିଆଡ଼ିଆ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ବାଲିଆଡ଼ିଆର ଅବକ୍ଷୟ ହେତୁ ସମୁଦ୍ର ଜୁଆର ସ୍ଥାନୀୟ ଗ୍ରାମଗୁଡ଼ିକ ପାଇଁ ବିପଦ ମଧ୍ୟ ସୃଷ୍ଟି କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ଯଦି ଆସନ୍ତା ସପ୍ତାହ ମଧ୍ୟରେ ଏହି ସମସ୍ୟାର ସମାଧାନ ହୁଏ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ନିତ୍ୟାନନ୍ଦ ମଣ୍ଡଳ।
ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ?
ଉଦ୍ଦେଶ୍ୟ ଏଥିପାଇଁ, ଏଇ ଯେଉଁ ଶାମୁକା ଧରା ହେଉଛି, ଶାମୁକା ଆମ କଥା କାହିଁକି ସରକାର କାହିଁକି ଶୁଣୁନାହାନ୍ତି, ପ୍ରଶାସନ କାହିଁକି ଶୁଣୁନାହାନ୍ତି?
ଏ ଡିଏଫ୍ ଆଉ କଲେକ୍ଟର ଅଫିସର ଲିଖିତ ଆକାର ଦେବା ଫଳରେ ବି ତଥାପି ସେମାନେ ଆମ କଥା ଶୁଣୁନାହାନ୍ତି। ସେଇ ଶାମୁକା ଉଠା ଚାଲିଛି। ଆମେ ବିରୋଧ କରିଥିଲୁ ଏଠି ଶାମୁକା ଉଠିବା ପାଇଁ। ଶାମୁକା ଯେ ଫଳରେ ଆମେ ଯାଇଥିଲୁ, ଏଠି ଶାମୁକା ଉଠୁଥିଲେ, ଏଠି ଶାମୁକା ଉଠିଲା ବାଲା ସବୁ ଉଠୁଥିଲେ, ଯେଉଁ ଦାଲାଲ ସବୁ ଆସିଥିଲେ ସେମାନେ। ଆମେ ତାକୁ ପଠେଇଦେଲୁ ଘରକୁ। ସେମାନେ ପୁଣି ଏବେ ନେଇକି ଆସିଲେ, ସେ ତାଙ୍କର ଦାଲାଲ ସବୁ ନେଇକି ଆସିଲେ, ଆସିକି ଏଠି ପୁଣି ଶାମୁକା ଉଠିଲେ। ଆମେ ପୁଣି ଏଠିକୁ ଆସିଲୁ। ଆସିଲା ଫଳରେ ସେମାନେ କହିଲେ ଅସୁବିଧା ଫଳରେ ଏଇ ସମୁଦ୍ର ଯେଉଁ ଇଏ କୂଳ ଖାଇଯାଉଛି, ଆମର ନଈ କୂଳ ଖାଇଯାଉଛି, କଇଁଚ ଆସିପାରୁନାହାନ୍ତି, ଲାଲି କଙ୍କଡ଼ା ସବୁ ବନ୍ଦ ହେଇଗଲାନି, ଧୀରେ ଧୀରେ ଲୋପ ପାଇବାରେ ବସିଲାନି, ଆଉ ଜଙ୍ଗଲ ସବୁ ଧୋଇକି ସବୁ ସମୁଦ୍ର ଗର୍ଭରେ ଯିବାକୁ ବସିଲାନି।
ଅସୁବିଧା କ'ଣ ହେଉଛି ଆପଣ?
ଆମ କଥା କେହି ଶୁଣୁନାହାନ୍ତି, ଏ ଗାର୍ଡ଼ ବି ଶୁଣୁନାହାନ୍ତି, ଫରେଷ୍ଟର ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି, ପ୍ରଶାସନ ବି ଶୁଣୁନାହାନ୍ତି। ଆମେ ଯେତେ ଲିଖିତ ଆକାର ଦେବା ଫଳରେ କେହି ଶୁଣୁନାହାନ୍ତି। ଆମେ ୟା ଫଳରେ ଆମ କଥା ଯଦି ନ ଶୁଣିବେ, ସେ ଫରେଷ୍ଟରକୁ ବଦଳି କରାଯାଉ ଆଉ ସେ ଗାର୍ଡ଼କୁ ବି ବଦଳି କରାଯାଉ। ଯଦି ନ ବଦଳି କରିବ, ତାହେଲେ ଆମେ ଯାଇକି ନଙ୍ଗଳେଶ୍ୱରର ସେଠି ରାଜରାସ୍ତା ଉପରେ ଆମେ ବସିକି ସେଠି ଧାରଣା ଦେବୁ ବା ରାସ୍ତା ଅଟକିବୁ। ନହେଲେ ଆମେ ଜିଲ୍ଲାପାଳ ସେଠି ବାଲେଶ୍ୱର ଯାଇକି ଆନ୍ଦୋଳନ କରିବୁ, ଡିଏଫ୍ ଅଫିସରେ ଯାଇକି ବସିବୁ। ଆମର ଦାବି ହେଉଛି ଏଠି ଶାମୁକା ଧରିବା ବନ୍ଦ କରାଯାଉ। ଯେଉଁ ଜୀବିକା ଶାମୁକା ଧରୁଛନ୍ତି, ନଦୀ କୂଳ ଧୋଇକି ଆମେ ପଥର ବନ୍ଧ ହେଉଛି, ପଥର ବନ୍ଧ ଗୁଡ଼ି ସବୁ ଧୋଇବାରେ ବସିଲାନି। ଆମେ ବିରୋଧ କଲା ଫଳରେ ବି ତଥାପି ଶୁଣୁନାହାନ୍ତି ପ୍ରଶାସନ, ଆଉ ଏଠିକି ଆସିକି ଇନକ୍ୱାରି ବି କରୁନାହାନ୍ତି।
ଏଠି ନାଁଟା କୁହନ୍ତୁ।
ମୋ ନାଁ ଶ୍ରୀ ଲକ୍ଷ୍ମୀଧର ମଣ୍ଡଳ।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଅସୁବିଧା ହେଉଛି ଗେଣ୍ଡା ଶାମୁକା ଛାକିବା ଦ୍ୱାରା?
ଆଜ୍ଞା ଦେଖନ୍ତୁ, ଆମର ଗେଣ୍ଡା ଛାକିବା ଦ୍ୱାରା ଆମର ଜୀବିକା ନଷ୍ଟ ହେଉଛି ଏବଂ ଦ୍ୱିତୀୟ କଥା ହେଉଛି ଆମର ଏଠି ପର୍ଯ୍ୟଟନ ସ୍ଥଳରେ ଆମର ଗେଣ୍ଡା ବା ଆମର ସମୁଦ୍ର ପାଖରେ ତ ବିଭିନ୍ନ ପ୍ରକାର ଗେଣ୍ଡା ଅଛନ୍ତି। ସେ ଯେଉଁ ଗେଣ୍ଡା ଛାକା ହେଉଛି, ସେ ଗେଣ୍ଡା ଦାମ ହେଉଛି 200 ଟଙ୍କା। ସେ ଗେଣ୍ଡା ଆକ୍ଚୁଆଲି ଛାକା ଦେଉନାହାନ୍ତି, କିନ୍ତୁ ଗେଣ୍ଡା ଛାକା ହେଉଛି କି ସେ ସମୁଦ୍ରରୁ ତାଡ଼ିକି ଗେଣ୍ଡା ଛାକା ଯାଉଛି ଏବଂ ତା ଦ୍ୱାରା ଆମର ଏଠି ସମୁଦ୍ର ନଷ୍ଟ ହେଉଛି ଏବଂ ନାଲି କଙ୍କଡ଼ା କଇଁଛ ସେମାନେ ଆସିପାରୁନାହାନ୍ତି। କଇଁଛ ତ ଆଇବା ଦୂର ତ, ନାଲି କଙ୍କଡ଼ା ସମ୍ପୂର୍ଣ୍ଣ ତା ଜୀବିକା ନଷ୍ଟ ହେଉଛି। ତା ଦ୍ୱାରା ପର୍ଯ୍ୟଟକ ଯେଉଁମାନେ ଏଠି ଆସୁଛନ୍ତି, ସେମାନେ ଟୋଟାଲ୍ ଆସିପାରୁନାହାନ୍ତି। ଆକ୍ଚୁଆଲି ଆମର ସମୁଦ୍ର ନଷ୍ଟ ହେଉଛି। ସମୁଦ୍ର ନଷ୍ଟ ହେବା କାରଣ ହେଉଛି ଗାର୍ଡ଼ ଏବଂ ଫରେଷ୍ଟର, ଇଏ ଦୁଇ ଜଣଙ୍କର ଦାୟୀ। ଏବଂ ଆମେ ଜିଲ୍ଲାପାଳକୁ ବି ଲିଖିତ ଆକାର ଦେଇଛୁ। ଆମର ଦାବି କୌଣସି ପ୍ରକାର ବୁଝୁନାହାନ୍ତି। ଏବଂ ମୋ କହିବା କଥା ହେଉଛି ସ୍ଥାନୀୟ ସରପଞ୍ଚ ବା ଫରେଷ୍ଟର, ଆମର ଯେଉଁ ଗାର୍ଡ଼ ଯେଉଁ ଅଛନ୍ତି, ଫରେଷ୍ଟର ବା ଗାର୍ଡ଼ ଅଛନ୍ତି, ସେମାନଙ୍କୁ ବଦଳି କରାଯାଉ। ଯଦି ବଦଳି ନ ହେବ, ଆମେ ରାଜରାସ୍ତାକୁ ଓହ୍ଲି ଆମେ ନଙ୍ଗଳେଶ୍ୱର ଫରେଷ୍ଟ ଅଫିସରେ ଆମେ ଧାରଣା ଦେବୁ। ଯଦି ୟା ଭିତରେ ନ ହେବ, ଦାୟୀ ଆପଣମାନେ ହେବେ।
ଆଜି ନାଁଟା କୁହନ୍ତୁ ଆପଣଙ୍କର।
ଧନଞ୍ଜୟ ମଣ୍ଡଳ।
ଆଜି ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଗେଣ୍ଡା ଶାମୁକା ଯେଉଁ ବନ୍ଦ କରିବା ପ୍ରତିବାଦରେ, କ'ଣ ଘଟଣା କ'ଣ କୁହନ୍ତୁ?
ଘଟଣା ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ ହେଲା, ଘଟଣା ବହୁତ, କେଉଁ ଘଟଣା କେଉଁଠୁ ଆରମ୍ଭ କରିବେ? ଜିନିଷ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ାଏ ପ୍ରକାର ହେଉଛି। ନାଲି କଙ୍କଡ଼ା ଯେଉଁ ଆଗରୁ ଆସୁଥାଏ, ସିଏ ଆସୁନାହିଁ ଏ ଗେଣ୍ଡା ଛାକିକି ଦୁର୍ଗନ୍ଧତା ଦ୍ୱାରା। ତା ପଛରେ ବାଲି ଯେଉଁ ଧୋଇ ଯାଉଛି, ଗଛ ଚେର ମୂଳରୁ ବାଲି ଧୋଇଯିବା ଦ୍ୱାରା ଗଛ ନଷ୍ଟ ହେଉଛି। ଏଠି ଯେଉଁ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ହୋଇଛି ପଥର ବନ୍ଧ, ତା ମୂଳରୁ ବରଂ ଇଏ ବାଲି ଧୋଇଯିବାରୁ ସିଏ ବନ୍ଧ ବି ଭୁଷୁଡ଼ି ପଡ଼ିବାର ଚାନ୍ସ ଅଛି। ବର୍ତ୍ତମାନ ଏଠିକାର ପ୍ରଶାସନ କିଛି ବୁଝୁନାହିଁ କିମ୍ବା ଅସାଧୁ ଅଫିସର ମାନେ ଯେଉଁମାନେ ଅଛନ୍ତି, ଆମର ଗାର୍ଡ଼, ଫରେଷ୍ଟର, ଏମାନେ ବି ବରଂ କିଛି ବୁଝୁନାହାନ୍ତି। ଏମାନେ ସବୁ ଏଇ ଯେଉଁ ବାଲି ଇଏ ମାଫିଆ, ଗେଣ୍ଡା ମାଫିଆଙ୍କ ସାଥିରେ ୟାଙ୍କର ସମ୍ପୃକ୍ତ ରହୁଛି। ତେଣୁ ଏହାକୁ ଆମେ ତୀବ୍ର ବିରୋଧ କରୁଛୁ।
କିଏ ଧରୁଛନ୍ତି, କିଏ ସବୁ?
ଏହାକୁ ମାଫିଆ ହେଉଛନ୍ତି ଆମର ଝାଡ଼େଶ୍ୱର ପାତ୍ର।
କେତେ ଜଣ ଧରୁଛନ୍ତି?
ସେ ପ୍ରାୟ 30-40 ଲୋକ ପଠାଉଛନ୍ତି। ସେମାନେ ଗେଣ୍ଡା ମାଟି ତଳୁ ଛାକିକି ଧରୁଛନ୍ତି, ଯାହାଫଳରେ ତାଙ୍କ ବେପାର ଲାଲେ ଲାଲ। କିନ୍ତୁ ଏଠିକାର ଯେଉଁ ପରିବେଶ ସୌନ୍ଦର୍ଯ୍ୟ ଆଉ କ୍ଷତି ଭରଣା, ୟାର ଦାୟୀଦାର କିଏ ହେବ? ଯେଉଁ କଇଁଛ ପାଖକୁ ଆସିପାରୁନି, ନାଲି କଙ୍କଡ଼ା ମରୁଛି, ଗଛ ମୂଳରୁ ଚେର ଧୋଇଗଲା ବେଳକୁ ଗଛ ନଉଟି ପଡ଼ୁଛି, ତାକୁ ଫରେଷ୍ଟର ଗାର୍ଡ଼ କିସ କରୁଛନ୍ତି ନା ଚୋରା ବିକ୍ରି କରୁଛନ୍ତି। ଆଉ ପଥର ବନ୍ଧ ମୂଳରୁ ବାଲି ଧୋଇଯିବାରୁ ପଥର ବନ୍ଧ ଭୁଷୁଡ଼ି ପଡ଼ିବାର ନାଇଁ ଅବସ୍ଥା ହେଲାନି।
ଏ ବିଷୟରେ ଅଭିଯୋଗ କାହା ପାଖରେ କରିଛନ୍ତି?
ଅଭିଯୋଗ ଡିଏଫ୍ଓ ପାଖରେ ହୋଇଛି, କଲେକ୍ଟର ପାଖରେ ହୋଇଛି। ୟାର ଆମେ ଲିଖିତ ପ୍ରମାଣ ରଖିଛୁ। ଯଦି ୟାର କିଛି ପ୍ରତିକାର ନ ହେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଡିଏଫ୍ଓ ଅଫିସ ଘେରାଉ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ, ଦରକାର ପଡ଼ିଲେ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ୟାର କଥା ପହଞ୍ଚେଇବୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।